ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ଜଳଖିଆରେ ବନେଇଥିଲି ପରଟା ସହିତ ବୁଟ ଡାଲିର ତରକାରୀ। ରବିବାର ହେଲେ ବି ସ୍ୱାମୀ ଖାଇକି ପଳାଇ ଯାଇଥିଲେ ଡ୍ୟୁଟି। ତାପରେ ମୁଁ ମୋର ସବୁ କାମ ସାରି ସାରିଲା ପରେ ବସି ଯାଇଥିଲି ଖାଇବା ପାଇଁ। ଖାଇସାରିଲା ପରେ ସବୁଦିନକା ପରି ଚାଲି ଯାଇଥିଲି ରୋଷେଇ ଘରକୁ। ଭାତ ବସାଇ ଦେଇଥିଲି, ଡାଲମା ବନେଇ ଦେଇଥିଲି। ସ୍ୱାମୀ ଫୋନ୍ କରିକି ପଚାରିବାରୁ କହିଲେ କି ଡାଲମା ବନେଇ ଯା, ଭଜା ବନେଇବି। ଭଜା କଥା ଶୁଣିକି ସ୍ୱାମୀ ମନା କଲେ, କହିଲେ କି ମାଛ ନେଇକି ଯାଉଛି, ଖଟା ମିଠା ମାଛ ଟିକେ ବନେଇଦେବ ତେନ୍ତୁଳି ଦେଇକି। ସେଥିପାଇଁ ମୁଁ ହେଉଛି ତେନ୍ତୁଳି ପାଣିରେ ପକାଇଦେଲି ଆଉ ମସଲା ବି ରେଡ଼ି କରିଦେଇଥିଲି। ତାପରେ ସ୍ୱାମୀ ଆସିକି ମାଛ ଦେଇ ଦେଇଥିଲେ। ମୁଁ ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ମାଛ ଭାଜି ନେଇଥିଲି, ମସଲା କଷିଦେଲି। ତାପରେ ସେଥିରେ ଦେଇ ଦେଇଥିଲି ମୁଁ ତେନ୍ତୁଳି ପାଣି, ଗୁଡ଼ ଟିକେ ସେଥିରେ ଦେଇ ଦେଇଥିଲି। ହେଲେ ଟମାଟୋ ପକାଇବା ପାଇଁ ଭୁଲି ଯାଇଥିଲି, ଟମାଟୋକୁ ପଛରେ ଦେଲି। ମସଲା ମୋର ଏବେ ରେଡ଼ି ହେଇଗଲା ପରେ ସେଥିରେ ମୁଁ ଭାଜିକି ରଖିଥିବା ମାଛକୁ ଦେଇଦେଇଛି। ଏବେ ରେଡ଼ି ହେଇଯାଇଛି ମୋର ଖଟା ମିଠା ମାଛ। ଦେଖା ତ ବହୁତ ଭଲ ଯାଉଛି, ହେଲେ ଖାଇବା ବେଳେ ଟିକେ ଖଟା ଲାଗୁଥିଲା, କାହିଁକିନା ତେନ୍ତୁଳି ପାଣି ଟିକେ ଅଧିକ ହେଇଯାଇଥିଲା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।